ସେଥିପାଇଁ ମୁଁ ବି ଦାୟୀ, ଏଜ୍ ଏ ଫିଲ୍ମ ମେକର ମୁଁ ବି ଦାୟୀ। ଯେତେବେଳେ ମୁଁ ଯେଉଁ ବିଜନେସ୍ରେ ଅଛି, ଫିଲ୍ମ ବିଜନେସ୍ରେ କ'ଣ ହୁଏ, ଜଣେ ଭଲ କରିବାକୁ ଚେଷ୍ଟା କରୁଛି ଆଉ 10 ଜଣ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, କି 2 ଜଣ ଭଲ କରିବାକୁ ଚେଷ୍ଟା କରୁଛନ୍ତି, 10 ଜଣ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଅଜାଣତରେ ସେ ଯେଉଁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ କହୁନାହିଁ କି ସେମାନେ ଜାଣିକି ଖରାପ କରୁଛନ୍ତି, କିନ୍ତୁ ତାଙ୍କର ଅଜାଣତରେ ମେ ବି ତାଙ୍କର ଶିକ୍ଷାର ଅଭାବ ଥିବ କି ସେମାନଙ୍କୁ ପଇସା ଦରକାର ଅଛି ନା କ'ଣ ଅଛି, ସେମାନେ ନ ଜାଣିକି ବହୁତ ଫାଲତୁ ସିନେମା ଯେତେବେଳେ ବନଉଛନ୍ତି, ସେ ଭଲ ଦୁଇଟା ବି ସେଥିରେ ବଳି ପଡ଼ିଯାଉଛି। That is only reason ଯେ ଆପଣ ଯଦି ଗୋଟେ ରେଷ୍ଟୁରାଣ୍ଟ କରିଛନ୍ତି ଆଉ ଭଲ ଖାଇବାକୁ ଦେଉଛନ୍ତି, ଆଉ ପାଖରେ ଯଦି ଗୋଟେ ରେଷ୍ଟୁରାଣ୍ଟ ଚଟପଟା ବନେଇକି ହଠାତ୍ ଆସିକି ବନେଇଲା ଆଉ ବେକାର ଖାଦ୍ୟ ଧୀରେ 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 ଦେଲା, ଆପଣ ନିଶ୍ଚୟ କହିବେ, "ୟାର, ଆମେ ଭଲ ବନଉଛୁ, ଏସବୁ ରେଷ୍ଟୁରାଣ୍ଟ ଗୁଡ଼ାକ ଅଯଥା ବିଜନେସ୍ କରୁଛନ୍ତି, 5 ଦିନ ପରେ ତ ବେକାର ହେଇଯିବ।" ତ ସେଇଭଳିଆ କଥା, ମେ ବି ସେଇ ଭିତରୁ ଗୋଟେ ଅଧେ ଫିଲ୍ମ ଭଲ ହେଇଯାଉଛି। ଆଗରୁ ଯେମିତି କପି ହଉଥିଲା, ବର୍ତ୍ତମାନ କପି କମିଯାଇଛି କି କପିକୁ ନେଇକି ମୋର କିଛି ପ୍ରଶ୍ନ ବି କାହାକୁ ଉଠେଇବାର ନାହିଁ। କଥା ହେଲା ଯେ ଭଲ ମେକିଂ, ଯେଉଁ ସମୟରେ ଇଣ୍ଟରନେଟ୍ ପିଲାଙ୍କ ହାତରେ ଅଛି, ଯୁବକମାନଙ୍କ ହାତରେ ଅଛି, ସେଇ ସମୟରେ ଯଦି ଆମେ ଫିଲ୍ମ ମେକିଂ କଥା ନ ଭାବିକି କେମିତି ଗୋଟେ ପ୍ରଡ୍ୟୁସରକୁ ପଟେଇକି ସିନେମା ଧରିକି ଆସିବା, ସିନେମା ବନେଇଦେବା, ଫ୍ଲପ୍ ହେଇଗଲେ ଆଉ ଗୋଟେ ପ୍ରଡ୍ୟୁସରକୁ ପଟେଇବା, ଏଇ ଚିନ୍ତାଧାରାରେ ଥିବା ଡାଇରେକ୍ଟରମାନଙ୍କୁ ମୁଁ କେବଳ ଗାଳି ଦିଏ। ଅନ୍ୟଥା ଚେଷ୍ଟା କରୁଥିବା ନିର୍ଦ୍ଦେଶକ, ଯେଉଁମାନେ ଅତି କମରେ ଚେଷ୍ଟା କରୁଛନ୍ତି, ତାଙ୍କର ଫିଲ୍ମ ଚାଲୁ କି ନ ଚାଲୁ, ସେମାନଙ୍କୁ ମୁଁ ବହୁତ ସପୋର୍ଟ କରେ।